ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ କେତେ ସାରା ସପିଂ କରିକି ନେଇକି ପଳେଇ ଆସିଛି ଘରକୁ ଯିବା ପାଇଁକା କୋଳ ମାର୍କେଟକୁ। ଏତେ ସାରା ସପିଂ। ଫାଷ୍ଟ ଦେଖୁଛି ଆମର ଫାଷ୍ଟ ସାଇର। ଏଇଟା ସାଇର ସାର୍ଟ ପ୍ୟାଣ୍ଟ ଭଲ ହେଇଛି ଦେଖନ୍ତୁ।
ବଢ଼ିଆ ହେଇଛି।
ତାପରେ ଏଇଟା ହେଉଛି ଆମ ନନାଙ୍କ ପାଇଁ, ମାନେ ଶ୍ୱଶୁରଙ୍କ ପାଇଁକା ସାର୍ଟ ପ୍ୟାଣ୍ଟ କପଡ଼ା। ଆକ୍ଚୁଆଲି ନନା ଟିକେ ହ୍ୱାଇଟ୍ ପିନ୍ଧୁଛି, ଏଇଟା ବି ପିଙ୍କ କଲର୍, ମାନେ କ୍ରିମ୍ କଲର୍ ଅଛି। କ୍ରିମ୍ କଲର୍ ପ୍ୟାଣ୍ଟକୁ ବ୍ଲାକ୍ କଲର୍, ସରି, କ୍ରିମ୍ କଲର୍ ସାର୍ଟକୁ ଏଇଟା ଅଛି ବ୍ଲାକ୍ କଲର୍ ପ୍ୟାଣ୍ଟ ନା ଗ୍ରେ ନା କୋଉ colour? Black.
Black.
Black colour pant. ତାପରେ ଦୁଇଟା ଲୁଗା ହେଲା। ଏଇଟା ଦେଖନ୍ତୁ, ଏଇଟା ମୋ ପାଇଁକା ହେଲା। ମୁଁ ସେମିତିରେ ଲୁଗା ପିନ୍ଧୁଛି, କିନ୍ତୁ କୁଆଡ଼େ ମନ୍ଦିର ଫନ୍ଦିର ଯିବା ପାଇଁ ଲୁଗା ଦରକାର। ମୋର ଲୁଗା ତାହେଲେ ମା ଘରକୁ ଆସିଛି ମାନେ ଘର ପ୍ରତିଷ୍ଠା ଲୁଗା ତ ନିହାତି ମିଳିବା ଦରକାର। ତାପରେ ଏଇଟା ଦେଖନ୍ତୁ, ଏଇଟା ମୋ ଶାଶୁଙ୍କ ପାଇଁକା। ଦୁଇଟା ଲୁଗାରୁ କୋଉ ଲୁଗାଟା ଭଲ ହେଇଛି କମେଣ୍ଟରେ କହିବେ ମୋତେ, ହେଲା। ଏଇ ଲୁଗାଟା ଦେଖନ୍ତୁ, ଏଇ ଲୁଗାଟା କିନ୍ତୁ ବେଶୀ ପ୍ରାଇସ୍ ବି ନାହିଁ, ହେଲା, 350 ଲେଖେ ଲୁଗା ଗୁଡ଼ାକ।
ଏଟା 950।
କୋଉଟା ତମେ କହିଲ 950। ଆଉ ୟାଙ୍କ ପାଇଁକା କ'ଣ କରିବି? ୟାଙ୍କ ପାଇଁକା ପ୍ୟାଣ୍ଟ, ଦୁଇଟା ପ୍ୟାଣ୍ଟ ତାଙ୍କର, କିନ୍ତୁ ବେଶୀ ବେଶୀ ସପିଂ ୟାଙ୍କ ପାଇଁକା। ଆଉ ଦୁଇଟା ପ୍ୟାଣ୍ଟ ହେଇଥିଲା।
1 2 3।
ହଁ।
1 2 3 4।
ଏଇଟା ବେଶୀ ବଢ଼ିଆ ଲାଗୁଛି। ହଁ।
ବେଶୀ ଭଲ ଲାଗୁଛି।
କାଲି ସକାଳୁ ଆମେ ପଳେଇବୁ, ସେଥିପାଇଁ ହେଇଗଲା ଆମର ସପିଂ। ଖାଲି ପ୍ୟାକିଂ ଚାଲିଛି ଆମର, ପ୍ୟାକିଂ ହବ, କାଲି ସକାଳୁ ପଳେଇବୁ।
ଫଟୋ ଉଠେଇଦେବ thumbnail ପାଇଁ।
ଛାଡ଼ିଦିଅ ଗୋଟେ ଥାଉ।
ହୁଁ।
ଆମେ ଚାଲିଲୁ ଘରକୁ, ସରିଲା ପୂଜା ପୂଜି ସବୁ ଆମର। ଏବେ ଆମେ ଚାଲିଲୁ। ସାଇ ଦେଖନ୍ତୁ, ପୁରା ରେଡ଼ି। ସାଇ ରେଡ଼ି ନା? ହଁ, ଯିବା ପାଇଁକା ସାଇ ପୁରା ରେଡ଼ି, କିନ୍ତୁ ସେ ମନ ଦୁଃଖ ଯିବା ପାଇଁକା। ଜଗନ୍ନାଥ ସାଇର ଟିକେ ମନ ଦୁଃଖ, କିନ୍ତୁ ରେଡ଼ି ହେଇଗଲା। ଯେହେତୁ ତାର ଏକ୍ଜାମ୍ ଚାଲିଛି ନା, ସେ ହବ ନାହିଁ, ସେ ପଳେଇବ, ତମେ ଆସିବ ନାଇଁ କି? ହଁ, ଆଉ ଏବେ କାହିଁ ନାଇଁ, ଖରା ଛୁଟିରେ ଯାଇକି ଆଉ ନାଇଁ। ହେ ଏ ଦେ ଦେ, କାଟ ମତେ ସେ ବାଡ଼ିଆଟା ମୁଁ ଦେଖିବି, ଆଉ ଗୋଟେ ବାଡ଼ି କାଟୁନୁ କାଟୁନୁ। ଡିକିରେ ସେ ବ୍ୟାଗରେ ଅଛି ବା। ଏଇଠି କୁକୁର ବିଲେଇ କେମିତି ଖେଳୁଛନ୍ତି ଦେଖ। ସେ ଗୁଡ଼ା ଗୁଡ଼ା ଭର୍ତ୍ତି କରିଦିଅ, ସ୍ପେଶାଲ ଜିନିଷଟା। ଏଠି ଖାଲି ଦେଖିଦେବ, ଘରେ ଗଲେ କହିବ ଆଉ।
ଆମେ ଏବେ ଖଲିକୋଟ ଏରିଆରେ ଏଣ୍ଟ୍ରି କଲୁ, ନିର୍ମଳ ଝର ଯିବୁ। ଏଇ ରାସ୍ତାଟା ପୁରା ନିର୍ମଳ ଝରକୁ ଯାଉଛି। କେତେ କିଲୋମିଟର? 4 କିଲୋମିଟର। ଏଇଟା ହେଉଛି ନିର୍ମଳ ଝର ଫ୍ରଣ୍ଟଟା, ପାର୍କିଂ ଏଇଟା। ନିର୍ମଳ ଝର ମନ୍ଦିର ଭିତରକୁ ଏଇନା ଯିବୁ।
କିଛି ନାହିଁ ତ ଝରଣା, ସେଇଟା ବାହାରୁଛି କି ତା ଦେହରୁ?
ଆମର ତପ୍ତ ପାଣି ନାଇଁ?
ହୁଁ, ଧନ ପଇସା ପକା, ଧନ ପଇସା ଚେଞ୍ଜ ଅଛି ଧନ। କେତେ ପଇସା ହୁଁ।
ଦେଇଦେଲି। ସବୁ ସେଠି ଦେଇଦେଲି।
ଚେଞ୍ଜ କିଛି ନାହିଁ। ହୁଁ, କୁରକୁରି ଫୁରକୁରି କିଣିକି ଆଣିକି ଦିଅ ବାହାରୁ ପକେଇବ। ହଁ ଯେ, ନିର୍ମଳ ଝର କ'ଣ ପାଇଁ ନା?
ଆରେ ସେ ଯେମିତି ଆମର ତପ୍ତ ପାଣି ନାଇଁ କି?
ପାଣି ତାତିଛି କି?
ଏଇଟା ସେମିତି, ଏଇଟା କାଲି ପାଣି।
ହୁଁ।
ମାଛ କେତେ ଗୁଡା ଅଛି ଦେଖୁନା। ସେପଟେ ସେପଟେ।
ହେଲେ ପଇସା କେତେ ପକାଉଛନ୍ତି? ହଁ, ଟିକି ଟିକି ରେଟ୍, ବ୍ରହ୍ମପୁରରେ ବଡ଼ ବଡ଼।
ଆଉ କ'ଣ ଥିବ ନିଶ୍ଚୟ ସେଇଠି ପାଣି ନା ସେପଟେ କ'ଣ ଅଛି କି? ଚାଲ ଦେଖିବା।
ଦେଖ, ସେଠୁକୁ ବାହାରୁଛି।
ହୁଁ।
କଣ କି ଅଟୋମେଟିକ କିଛି ନାହିଁ, ଅଟୋମେଟିକ କିଛି ନାହିଁ ବାବା।
ଖାଲି ଏଠୁ ହିଁ ପାଣି ବାହାରୁଛି ଲାଗୁଛି। ନାଇଁ?
ସେ ଭିତରେ କଣ ରହିଛି?
ସେ ଡକରେ ବତକ ଦେଖ ସେଠି।
କାଇଁ?
ଦେଖିଲେ ଏ ସେଠି ଦେଖୁନୁ, ବ୍ଲାକ୍ କଲର୍ ଅଛି। ଆସିଲେ ଏପଟେ ଯିବା, ଏପଟେ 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 ଆସ, ଏପଟେ ଆସ, ଟିକେ ଦେଖିବା।
ସେଠି ବୁଲିବାକୁ ହବ ଏଠି।
ଓ, ଏଠି ପାଣି ଯାଉଛି। ହଁ, ଏପଟେ ଦେଖ।
ଏଠି ଆହୁରି ପାଣି।
ଓ।
ଏଠି ଆହୁରି ପାଣି।
ମାନେ ଉପରକୁ ଯିବାକୁ ଅଛି କି? ହୁଁ, ଯିବାର ଆଲାଉ ନା?
କୋଉଠି? ଇ ମାରେ ମାମା।
ଏଠି ସବୁ ଯୋଉ ଠାକୁର ଅଛନ୍ତି, ଦଶ ଅବତାର ଦେଖ, ବାମନ ଅବତାର, ସିଂହ ଅବତାର ହେଲା, ପରଶୁରାମ ଅବତାର। ଦେଖ, ସାଇ ଠାକୁର ହେଇଥିଲେ 10ଟା ଅବତାର, ଦେଖିଲ ନା? ଏଠି ଦେଖ, ରାମ ଅବତାର ହେଲା, ଇଏ ହେଉଛି ହଳଧର ଅବତାର। ଆଉ କେନାହାନ୍ତି ତ? ହଁ। ହୁଁ। ମନ୍ଦିରଟା ବହୁତ ପୁରୁଣା ହେଇଗଲାଣି ହେଲା। ହୁଁ, ଏ ତ ନୃସିଂହ ଅବତାର, ସେ ଦେଖିଲୁ ନା? ନହେଲେ ଉପରକୁ ଯିବା କି? ତମେ ଆଗେ ଯାଇ ଦେଖ।
କିଛି ନାହିଁ ଉପରେ।
ଚାଲ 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 ଚାଲ। ମତ୍ସ୍ୟ ଅବତାର, ସେଇ ଦେଖିକିରି ପଡ଼ିବ। କୂର୍ମ ଅବତାର, ସେ ଦେଖିକି ଦେଖିକି ଧୀରେ ସାଇ। ଏ ବାବା।
ନାଇଁ ତ କିଛି ଦିଶୁନି କିଛି କୁଆଡ଼େ।
ଏଠି ପାଣି ଗୁଡା ଭିତରେ ଦେଖାଯାଉଛି।
ହଁ।
ଆସ, ମୁଁ ତମକୁ ଦେଖାଉଛି।
ନା, ସେଠି ଯିବନି ସେଠି ବାବା, ମୋ ଡର ଲାଗୁଛି।
କି?
ନାଇଁ।
ଆସ ଗୋଟେ ଦେଖ।
କ'ଣଟା କ'ଣ?
ଟିକେ ଏଠି ଦେଖାଯାଉଛି ପାଣି।
ସେଇ ପାଟି କରିବେ ଯଦି ପଳେଇବା। କିଛି ନାହିଁ କିନ୍ତୁ ଏଥର। ପଚାରିଲା ବା, ଆଉ କିଛି ଦେଖିବାକୁ ଅଛି ନା କ'ଣ? ସାଇଧନ ଦେଖିକି ସାଇ ପଡ଼ିବ ନା, ଖାଲି ସେଇଟା ପାଇଁକା ଏଠିକି ଆସିବାକୁ?
ମତେ ମୋଟର ଲଗେଇଥିବେ।
ନାଇଁ ରେ, ନିର୍ମଳ ଝର ପରା।
ହଁ।
ନିର୍ମଳ।
ଜେଜେ।
ହୁଁ।
ଭିତରେ।
ଆମେ ବର୍ତ୍ତମାନ ନିର୍ମଳ ଝର ପଳେଇ ଆସିଛୁ। ଯିବା ରାସ୍ତାରେ ବ୍ରହ୍ମପୁର, ଆମକୁ ପଦମପୁର ଯିବା ରାସ୍ତାରେ ନିର୍ମଳ ଝର ପଡ଼ିଲା, ଆସିଲୁ ଦେଖିବାକୁ। କିନ୍ତୁ କେଉଁଠୁ ପାଣି ଝରୁଛି କିଛି ଜାଣିପାରୁନୁ, କିନ୍ତୁ ଦେଖୁଛୁ ଖାଲି ମାନେ ନିର୍ମଳ ଝର ଅଛି, ତମେ ମନ୍ଦିର ଗୁଡ଼ା ପୁରା ଅଛି, ତା ବ୍ୟତୀତ ଆଉ କିଛି ନାହିଁ।
ଏଠୁ ପୁରା ପାଣି ବାହାରୁଛି ଭିତର ପଟୁ।
ସେଥିପାଇଁ ତ କହୁଛନ୍ତି ଯେ ନିର୍ମଳ ଝର ନା କି?
ପୁରା ପାଣି ଦେଖନ୍ତୁ କେମିତି ବାହାରୁଛି।
ଏଠି ମାଛ ନାହିଁ ତ।
ଏଠି ଦେଖୁନ ସେ ସବୁ କଣଟା।
ଆକ୍ଚୁଆଲି ନିର୍ମଳ ଝର ଯୋଉଠୁ ପାଣି ବାହାରେ, ତା ଉପରେ ମନ୍ଦିର କରାଯାଇଛି। ବହୁତ ପୁରୁଣା ମନ୍ଦିର ଏଇଟା। ତା ଉପରେ ମନ୍ଦିର କରାଯାଇଛି। କୋଉଠୁ ବାହାରୁଛି ଆକ୍ଚୁଆଲି ଆଉ ଜଣା ପଡୁନି, କିନ୍ତୁ କଣ୍ଟିନ୍ୟୁ ପାଣି ବାହାରୁଥାଉଛି।
ସେଇଆ ତ ମୁଣ୍ଡ ଛିଞ୍ଚି ତ ପ୍ରଭୁ ପୁଅର କାଶ ଥଣ୍ଡା ଭଲ ହେଇଯିବ।
ଦେଖନ୍ତୁ ପାଣି କେମିତି ଯାଉଛି। କଣ୍ଟିନ୍ୟୁ କଣ୍ଟିନ୍ୟୁ ପାଣି ସେ ଭିତର ଆଡୁ ବାହାରୁଛି। ରଜା ଅମଳରୁ କୋଉ ହିସାବରେ ସେମାନେ ବନେଇଥିଲେ ପୁରା କିଛି ଜଣା ପଡୁନି କୋଉ ଭିତରୁ ବାହାରୁଛି, କିନ୍ତୁ ତାକୁ ଠିକ ରାସ୍ତା ଦେଇଛନ୍ତି ସେପଟେ।
ଓହୋ ଠାକୁର ମାଣି, ଦେଖି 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 ଦେଖି। ହେଇଗଲା ଆମର ନିର୍ମଳ ଝର ବୁଲା ହେଇଗଲା। ନାଇଁ ନା? ହଁ, ସେଇଠି ନା, ସେଇଠି ଖାଲି ପାଣି।
କଣ ରହୁଛି?
ଏଇଠି ଗୋଟେ ଝରଣା ପାଖାପାଖି ଥିବ ଲାଗୁଛି ଆଉ, ବୁଝିଲ ନା?
ନାଇଁ, ଚିନ୍ତା କରୁନୁ, ଏଇ ଯୋଉ ରାସ୍ତା।
କିନ୍ତୁ ମନ୍ଦିର ଗୁରାକ ବହୁତ ବର୍ଷର ପୁରୁଣା ମନ୍ଦିର।
ଯୋଉ ବନେଇଥିବେ, ଯୋଉ ଝରଣା ଦେଖିକି ସେଠି ତା ନାଁରେ ସବୁ ଟେମ୍ପଲ ଗୋଟେ ମନ୍ଦିର ବନା ହେଇଛି ସେଟା ଏଠି ସେଟା ଭିତରେ ବ୍ଲକ୍ ହେଇକି ଅଛି। ସେ ରାସ୍ତାରେ ଖାଲି ଖୋଲି ଦେଇଛି, ଚାରିଆଡେ ବାନ୍ଧି ଦେଇଛନ୍ତି ନା।
ଏଇଟା ନିର୍ମଳ
ମାନେ ଜଣା ପଡିବନି ଯେମିତି ନା।
ସେମାନେ ସବୁ ସେବେଳେ ସେମିତି କାମ ହିଁ କରୁଥିଲେ, ମାନେ ଏମିତି ସବୁ କାମ ହଉଥିଲା ଯେମିତି ଧର ଆମେ ଯୋଉ ତାଳଚେର ଯାଇଥିଲେ ମନେ ଅଛି ନା?
ରାସ୍ତା ଯୋଉ ବନେଇକି।
ସିଏ ତାଙ୍କର କହୁଥିଲେ ଖଣ୍ଡା ଗୋଟେ ଏମିତି ଜାଗାରେ ପଡ଼ିବ, ସେ ଭିତରୁ ରଜାଙ୍କର ଆସିକି ନଈ ଭିତରେ ପଡ଼ିବ, ଯୋଉ ସେ ଯୋଉ କହୁନାହାନ୍ତି ଯେ ଥିଲା।
ନହେଲେ ରାସ୍ତା ଦେଖ।
ହଁ, କିଛି ଦେଖାଯାଉନି ପାଣି କୁଆଡ଼େ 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 ଯାଉଛନ୍ତି ଆସିକି ଏଠି।
ପୁରା ପଥରରେ ସେଇ ରାସ୍ତା।
ଏପଟେ ଆହୁରି ପାଣି ଗା।
ପୁରା କିନ୍ତୁ ପୁରା ପରିଷ୍କାର ପାଣି ନା?
ଦିଟା ରାସ୍ତା ଦେଇ ପାଣି ଆସୁଛି ବୋଲି କେତେ ଏଇଠି ଗୋଟେ କଣ ବ୍ଲକ୍ ଗୋଟେ ବନେଇଛନ୍ତି, କଣ ଗୋଟେ କାରଣ ଥିବ ନା।
ହଁ ତ ଆସ ଯିବା।
ସେ
ବହୁତ ବର୍ଷ ପୁରୁଣା। ଏପଟେ ପାଣି ଆସୁଛି ଦେଖ। ହଁ, ଏଠି ପାଣି ଆସୁଛି।
ଏନ୍ଏଚ୍ ଦେଇକି ପଳେଇବା।
ହୁଁ, ବତକରେ ଦିଟା କେତେ ସୁନ୍ଦର ହେଇଛି ରେ ସେଇ। ଚାଲ ଯିବା, ଦେଖିଦେଲେ ସବୁ ମନ୍ଦିର। ମାନେ ସେପଟେ ବି ରାସ୍ତା ଦେଖ, ପାଣି ସବୁଆଡ଼େ, ବୁଝିଲ ନା?
ମାମା।
କ'ଣ ଖାଉଛି ସେରେ? ପୋକ ନା ମାଛ?
ଧଳା ବତ ଗୁଡ଼ା ଦେଖିଛୁ? ସେ ଧଳା ବତ ଗୁଡ଼ା କେବେ ଦେଖିଲୁନି କି? ସେ ଧଳା ବତ ଗୁଡ଼ା।
କଳାଟା କୋଉଠି ଦେଖିଛୁ?
ହାଁ?
କୋଉଠି?
ଦେଖିନଥିଲେ ସେ ଲକ୍ଷ୍ମୀଙ୍କ ଘର, ସେ ଲକ୍ଷ୍ମୀଙ୍କ ଘର ପାଖରେ ଦେଖିଲା, କେତେ ଲମ୍ବା ଲମ୍ବା ବଡ ବଡ ବଟଟା କହିଥିଲା ପୁରା।
ସେ ପାଣିଟା ଆସିକି ସେଇଠି ପଡୁଛି ନା ନା? ଦେଖ, ସେଇଠି ବାହାରୁଛି ନା ନାଇଁ? କିନ୍ତୁ ଏ ପାଣି ତ ବଢୁନି, ଯେତିକି ସେତିକି ହେଇକି ରହୁଛି। ହଁ, ଏନି ଟାଇମ୍ ଯଦି ପାଣି ପଡୁଛି ତାହେଲେ ଏ ପାଣି ବି ବଢ଼ି ଓ, ପାସ୍ କରୁଛି କି?
ଯାଉଛି ନା।
ଓହୋ।
ପାଣିଟା ଦେଖୁନାହାନ୍ତି, ଏପଟେ ଯାଉଛି, ପାଣିଟା ପାସ୍ ହେଇଯାଉଛି।
ଓହୋ, ସେଇଟା ନହେଲେ ତ ଯେତିକି ସେତିକି ପାଣି ରହୁଛି ନା।
ସେ ଉପରେ ପାଣି ଆସିଲେ।
ଆପଣଙ୍କ ଘର ଏଇଠି ନା କି?
ନାଇଁ।
ଏ ବହୁତ ପୁରୁଣା ମନ୍ଦିର ନା କି?
ଏଇ ଯୋଉ ରାସ୍ତାଟା ନାଇଁ କି, ଏପଟେ ବୁଲିଗଲେ ସେ ଯୋଉ ଏପଟେ ଗୁରୁଣ୍ଡି ଯୋଉ ବାହାରିଲାନି, ସେ ରାସ୍ତା ଦେଇକି ସେଇ 1 କିଲୋମିଟର ଏନ୍ଏଚ୍ ଦେଇକି ପଳେଇବା।
ଚାଲ ଯିବା।
ଏନ୍ଏଚ୍ରେ ବାହାରିଲା, ଟିକେ ଗାଡ଼ି ଟିକେ ସ୍ପିଡ୍ ହେଲେ ଗଡ଼ିବ, ସେ ପଳେଇବା।
ଆମେ କୋଉଠି ସେପଟେ ଯିବା, ସେ ରାସ୍ତା କହୁଛ?
ନା, ସେପଟେ ଯିବା।
ହୁଁ, ଆପଣ ବ୍ୟାକ୍ କର।
ଏନ୍ଏଚ୍ ଦେଇକି ପଳେଇବା। ସେଇ 1 କିଲୋମିଟର ପଡୁଛି। ସେଇ 8 କିଲୋମିଟର ପଡୁଛି।
ଚલો ଚାଲ। ହୁଁ।
ସେଇ ଏକା ରାସ୍ତା ପଡୁଛି। ଏନ୍ଏଚ୍ରେ ଗାଡ଼ି ଟିକେ ସ୍ପିଡ୍ ଯିବ ନା।
ଚାଲ ଚାଲ ଯିବା।
ମିଳିଯିବ, କମ୍ ସମୟରେ ପହଞ୍ଚିବ। ବର୍ତ୍ତମାନ ଆମେ ବ୍ରହ୍ମପୁର ଖାଣ୍ଟି ଓଡ଼ିଆକୁ ଆସିଲୁ ଖାଇବା ପାଇଁ।
ଏଇଟା କ'ଣ ଚିକେନ୍? ହଁ, ମଟନ୍। ଏଇଟା ଚିକେନ୍, ଏଇଟା ମାଛ, ଏଇଟା ଅଣ୍ଡା, ଏଇଟା କ'ଣ? ମସରୁମ୍।
ଏଇ ବଡ଼ଟା ତମେ ନେଇଯାଅ, ଏଇ ବଡ଼ଟା।
ଏଇଟା ଡାଲି, ଏଇଟା ରାଇସ୍, ଏଇଟା ଭାତ। ହେଲା, ତମର କ'ଣ ଅଛି? ଏଇଟା କ'ଣ?
ସନ୍ତୁଳା।
ଡାଲି।
ଆଳୁ ଚୋଖା, ଶାଗ, ଏଇଟା ଗୋଟେ କି ସନ୍ତୁଳା ଗୋଟେ।
ସନ୍ତୁଳା ନା ଲଙ୍କାରେ କିଛି ଗୋଟେ ଆଇଟମ୍।
ହେଇଥିବ। ଏଇଟା ସାମ୍ବାର, ଏଇଟା ଦେଶୀ ଚଣା, ଦେଶୀ ଚଣା ଏଇଟା।
ସେଇଟା।
ଏଇଟା ଗୋଟେ କ'ଣ ସନ୍ତୁଳା ଟାଇପ୍, ଏଇଟା ଭଜାଟା, ଏଇଟା ପିଠାଟା, କ୍ଷୀରି, ଦହି ବାଇଗଣ।
ପନିର ଦେଖ, ପନିର।
ମିଠା ମିଠା ଭାତ।
ଏଇଟା ପନିର।
ଏଇଟା ଯୋଉ ଲେମ୍ବୁ ଭାତ, ଏଇଟା ଘାଣ୍ଟ ତରକାରୀ, ଚାରୁ, ଡାଲି।
ସେ ଡାଲି ମତେ, ଏ ଡାଲି ନେଇଯାଅ, ମତେ ସାନ ଡାଲି ଦେଇଦିଅ।
ଏଇଟା। ଏ ଗୋଟେ 1249 ନା 249 ଗୋଟେ?
ଏଇଟା 149।
ସେଇଟା 1 149, ଏଇଟା 249।
49।
ବଢ଼ିଆ ହେଇଛି କିନ୍ତୁ ନା, ସୁପର। ଆଉ ସାଇର ଗୋଟେ ସ୍ପେଶାଲ ଲେଗ୍ ପିସ୍, ସାଇର ଲେଗ୍ ପିସ୍।
ସାଇର ବମ ପୁରା।
ମାମା ତ ଖାଇ ଦଉଛନ୍ତି।
ନା, ମୁଁ ଖାଇବି, ତୁ ହିଁ ଖାଇବୁ, ତୋ ପାଇଁ।
ନା, ତମ
ସଚ୍ଚି ତୋର।
ଏଇଟା ତୋର ଏଇଟା।
ହଁ। ନା।